ଶକ୍ତିର ଯେଉଁ ମହିଳାମାନଙ୍କର ଯେଉଁ presence, that is very commendable. ମାନେ ରିଏଲି ମୋତେ ଲାଗୁଛି ଓଡ଼ିଶା ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କ ପାଇଁ ବହୁତ କିଛି ଭଲ କାମ କରୁଛି।
और यहाँ मैंने आइटम देखी मिशन शक्ति में, जो मैंने एक परचेज भी करा है। यहाँ पर सारी लेडी यहाँ पर मेहनत करती दिख रही हैं और बहुत अच्छा लगा हमारे देश के लिए भी और के लिए बहुत बेहतर है।
ଆମେ ଆସିଛୁ ଆମ ଯେଉଁ ହାତ ତିଆରି କାମ, ଆମ ମା ମାନେ, ଏ ଯେଉଁ ଗାଁର ଯେଉଁ ଗରିବ ମହିଳାମାନେ ଆସିକି ଏକାଠି ହେଇଛନ୍ତି SHG ମାଧ୍ୟମରେ, SHGରୁ PG ହେଇଛନ୍ତି SME ପାଇଁ। ଆମର ରାଜ୍ୟ ସରକାର ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି ଯେ କାହିଁ କେତେ ଦୂରରୁ, ହଜାର ହଜାର କିଲୋମିଟର ଦୂରରୁ ଆସିକି ଏଇଠି ଆସି ପହଞ୍ଚିଛୁ। ଆମେ ଇମାଜିନ୍ କରିପାରୁନଥିଲୁ ଏତେ ବଡ଼ ଫେୟାରରେ ଭାଗ ନେବୁ ଆଉ ଏତେ ବଡ଼ ଫେୟାରକୁ ଦେଖିବୁ। ଆମେ ସବୁ ଆମ କ୍ରାଫ୍ଟ ସହିତ ଅନ୍ୟ କ୍ରାଫ୍ଟ, ଜୁଟ୍ କ୍ରାଫ୍ଟ, ସବାଇ, ବାମ୍ବୋ, ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଭିନ୍ନ ଭିନ୍ନ ପ୍ରକାର କାମ ସବୁ ଆସିଛି। ତା ସହିତ ଆମର ଗୋଟେ ବି ଆଇଡ଼ିଆ ହେବ ଅନ୍ୟ କ୍ରାଫ୍ଟକୁ ଆମ କ୍ରାଫ୍ଟ ସାଙ୍ଗରେ କେମିତି ଭ୍ୟାଲୁ ଆଡ଼୍ କରିପାରିବୁ, ଆମ ଡିଜାଇନ୍ କେମିତି ଡେଭଲପମେଣ୍ଟ କରିପାରିବୁ। ଏ ସବୁର କ୍ରେଡ଼ିଟ୍ ଆମ ରାଜ୍ୟ ସରକାରକୁ ଯାଉଛି।
ମିଶନ ଶକ୍ତି ଜରିଆରେ ଆମେ ଆଜି ଆମର ନିଜସ୍ୱ କଳାକୁ ଆଣିକି ଆମେ ଦିଲ୍ଲୀ ଭଳିଆ ପ୍ରଗତି ମଇଦାନରେ ଆମେ ଦେଖାଇ ପାରୁଛୁ। ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି, ସେମାନେ ଆସନ୍ତୁ, ଆମର ପାଭିଲିୟନକୁ ଦେଖନ୍ତୁ, ଓଡ଼ିଶାର କଳା କାର୍ଯ୍ୟକୁ ଦେଖନ୍ତୁ, ସେଇ ଜିନିଷଟାକୁ ସେମାନେ ଅନୁଭବ କରନ୍ତୁ, ଏଇଠି ବି ଓଡ଼ିଶା ଫିଲିଂ ଆସୁ ସେମାନଙ୍କୁ।
ଆମର ହାତ ତିଆରି ଜିନିଷ ଅଛି, ଚାପସରୀ, ନାନୁ, ଗିନିମାଲି, ନାକର, କାନର ମୁନ୍ଦି ମାଲି, ଆର ମାଲ ସବୁ ଅଛି। ଆମର ହାତ ତିଆରି ଜିନିଷ ହାତରେ ବାଡ଼େ ବାଡ଼େ ସବୁ ତିଆରି କରୁଛି। ଆମେ ବାଣିଜ୍ୟ ମେଳା ପ୍ରଗତି ମଇଦାନରେ ମିଶନ ଶକ୍ତି ତରଫରୁ ସରକାରକୁ ମୁଇଁ ଧନ୍ୟବାଦ କରୁଛି। ଆମକୁ କେତେ ସୁବିଧାରେ ଷ୍ଟଲ୍ ମିଳିଲା, ଆମେ ବିକ୍ରି କରୁଛି। ଆଜି ପଚାରି ପଚାରି ଆସୁଛନ୍ତି, କିଣୁଛନ୍ତି, ନେଉଛନ୍ତି। ବାହାର ଲୋକ ମିଶା ଆସିକରି କିଣିକରି ନେଉଛନ୍ତି।